ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ଆଜି ଆମେ ଜ୍ୟାମିତିର ଯେଉଁ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତାର ପରବର୍ତ୍ତୀ ବିଷୟ ଗୁଡ଼ିକୁ ପଢ଼ିବା। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ବିପରୀତ ଚାପ ୟା ଉପରେ ଆଲୋଚନା କରିଥିଲେ। ଆହୁରି ଅଧିକ ଆଲୋଚନା କରିବା। ବିପରୀତ ଚାପ କହିଲେ ପରିପୂରକ ଚାପ ବା ଏକାନ୍ତର ଚାପକୁ ବୁଝାଯାଏ। ଏଇଠି ଆମେ ଗୋଟେ ଚିତ୍ର ଅଙ୍କନ କରୁଛୁ, ବୃତ୍ତଟିଏ, ବୃତ୍ତ ABC, ୟାର କେନ୍ଦ୍ରବିନ୍ଦୁ ହେଉଛି ଓ। ABC ବୃତ୍ତର କେନ୍ଦ୍ରବିନ୍ଦୁ ଓ। ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି, ଏ ବୃତ୍ତରେ ଆମେ ଅନେକ ଗୁଡ଼ିଏ ଚାପ ଅଙ୍କନ କରିପାରିବା ଏବଂ ଆହୁରି ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଗୋଟିଏ ବୃତ୍ତରେ ଅତି କମରେ କେତୋଟି ବିନ୍ଦୁ ଥାଏ। ଆଲୋଚନା କରିଥିଲେ, ମନେ ଥିବ ନିଶ୍ଚିତ ଭାବରେ। ମନେ ପକାଇ ଦେଉଛି, ଗୋଟିଏ ବୃତ୍ତରେ ଗୋଟିଏ ଚାପରେ ଅତି କମରେ ତିନୋଟି ବିନ୍ଦୁ ଥାଏ। ତିନୋଟି ବିନ୍ଦୁ କମ୍ ବିନ୍ଦୁରେ ଚାପ ହୋଇପାରିବ ନାହିଁ। ତେବେ ଆମେ ବିପରୀତ ଚାପ ବିଷୟରେ ଆଲୋଚନା କରିବାର ଅଛି। ଏଇଠି ଆମେ ABC ୟାକୁ ଗୋଟେ ଚାପ ନେଇପାରିବା। ABC ଗୋଟେ ଚାପ, AC ମଧ୍ୟ ଗୋଟିଏ ଚାପ। ଏଇ ଉଭୟ ଚାପର ସଂଯୋଗରେ ଇଏ ଗୋଟିଏ ସେଟ୍ ହେବ, ଇଏ ଗୋଟେ ସେଟ୍ ହେବ। ସେଟ୍ କହିଲେ ଅସଂଖ୍ୟ ବିନ୍ଦୁର ସମାହାର। ତେବେ ABC ଚାପ ଏବଂ AC ଚାପ, ଏହାର ସଂଯୋଗରେ ଆମେ ପାଉଛେ ବୃତ୍ତ ABC। ଏହିପରି ଯଦି ହୋଇଥିବ, ଅର୍ଥାତ୍ ଦୁଇଟି ଚାପର ସଂଯୋଗରେ ଗୋଟେ ବୃତ୍ତ ସୃଷ୍ଟି ହେଉଥିଲେ, ଚାପଦ୍ୱୟକୁ କହିବା ପରସ୍ପର ବିପରୀତ ଚାପ। ଅର୍ଥାତ୍ ABC ଚାପର ବିପରୀତ ଚାପ ହେବ AC ଏବଂ AC ଚାପର ବିପରୀତ ହେବ ABC। ଏହାକୁ ଆମେ ବିପରୀତ କହିପାରୁ, ପରିପୂରକ ଚାପ କହିପାରୁ, ଏକାନ୍ତର ଚାପ ମଧ୍ୟ କହିପାରିବା। ସମାନ ଅର୍ଥ। ପରିପୂରକ ଚାପ ଅର୍ଥ ଯାହା, ବିପରୀତ ଚାପ ଅର୍ଥ ତାହା, ଏକାନ୍ତର ଚାପ ମଧ୍ୟ ତାହା। ତେବେ ଏହି ସ୍ଥାନରେ ଆମେ ABC ଚାପ ଏବଂ AC ଚାପକୁ ପରସ୍ପର ବିପରୀତ ଚାପ ବା ପରସ୍ପର ବିପରୀତ ଚାପ ବା ପରିପୂରକ ଚାପ ଆମେ କହିପାରିବା। ବର୍ତ୍ତମାନ ଦେଖିବା କ୍ଷୁଦ୍ର ଚାପ ଏବଂ ବୃହତ୍ ଚାପ। ବିପରୀତ ଚାପରୁ ଅଧିକ ଆଲୋଚନା କରିବାନି, କାରଣ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଅନେକ ଆଲୋଚନା କରିଛୁ ଉଦାହରଣ ନେଇକି। ବର୍ତ୍ତମାନ ଦେଖିବା ଆମେ ବୃହତ୍ ଚାପ ଏବଂ କ୍ଷୁଦ୍ର ଚାପ। ଏଇ ଯେଉଁ ଦୁଇଟି ଚାପ ସୃଷ୍ଟି ହେଇ, ଗୋଟେ ହେଉଛି ABC ଚାପ ଏବଂ ଗୋଟେ ହେଉଛି AC ଚାପ। ଉଭୟ ଚାପ ଗୋଟିଏ ଗୋଟିଏ ସେଟ୍। ମୁଁ କହିଛି ଆଗରୁ, ଗୋଟିଏ ଗୋଟିଏ ସେଟ୍। ଏଇ ଦୁଇଟି ଚାପର ସଂଯୋଗରେ ଗୋଟେ ବୃତ୍ତ ସୃଷ୍ଟି ହେଉଛି, ଗୋଟେ ବୃତ୍ତ ସୃଷ୍ଟି ହେଉଛି। ଦେଖିବା ଚାପଦ୍ୱୟକୁ। ଏଇ ଯେଉଁ ଚାପଦ୍ୱୟ ଦୁଇଟି ସେଟ୍ ହେଲେ, ଚାପଦ୍ୱୟ ଯେଉଁ ଦୁଇଟି ସେଟ୍ ହେଲେ, କିଏ କାହାର ଉପସେଟ୍ ଆମେ ଦେଖିକି କହିପାରିବା। ଏଇଠି ଆମର AC is subset of ABC. AC set, AC ଚାପ is subset of ABC ଚାପ। ଅପେକ୍ଷାକୃତ ଯେଉଁ ଚାପଟି କ୍ଷୁଦ୍ର, ଛୋଟ, ଗୋଟିଏ ବୃତ୍ତର ହୋଇଥିବା କଥା, ଦୁଇଟି ବୃତ୍ତର ଭିନ୍ନ ଭିନ୍ନ ବୃତ୍ତରେ ହେବ ନାହିଁ। ଗୋଟିଏ ବୃତ୍ତରେ ଆମେ ଦୁଇଟି ଚାପକୁ ତୁଳନା କରିବା। ଦୁଇଟି ଚାପକୁ ଆମେ ଯଦି ତୁଳନା କରିବା, ଯଦି length of AC is less than length of ABC, ଯଦି AC ଚାପର ଦୈର୍ଘ୍ୟ ABC ଚାପର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହୁଏ, ତେବେ ଆମେ କହିବା AC ଚାପକୁ କ୍ଷୁଦ୍ର ଚାପ ଏବଂ ABC ଚାପକୁ କହିବା ବୃହତ୍ ଚାପ। ଏବଂ ଏହି ସ୍ଥାନରେ ଆଉ ଗୋଟେ କଥା ମନେ ରଖିବା, ଯେଉଁ ଚାପର ଦୈର୍ଘ୍ୟ ଅର୍ଦ୍ଧବୃତ୍ତରୁ କମ୍ ବା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ଠାରୁ କମ୍ ହୁଏ, ସେହି ଚାପକୁ କୁହାଯାଏ କ୍ଷୁଦ୍ର ଚାପ। ଏବଂ ବୃହତ୍ ଚାପ କାହାକୁ କୁହାଯିବ? ଯେଉଁ ଚାପର ଦୈର୍ଘ୍ୟ ଅର୍ଦ୍ଧବୃତ୍ତ ଅପେକ୍ଷା ଅଧିକ ବା ବୃହତ୍ତର, ସେହି ଚାପକୁ କୁହାଯିବ ବୃହତ୍ ଚାପ। ପରୀକ୍ଷାରେ ଆସେ ବୃହତ୍ ଚାପ କାହାକୁ କୁହାଯାଏ। ତେବେ ବୃତ୍ତରେ ଯେଉଁ ଚାପର ଦୈର୍ଘ୍ୟ ଅର୍ଦ୍ଧବୃତ୍ତ ଅପେକ୍ଷା ବୃହତ୍ତର, ସେ ହେବ ବୃହତ୍ ଚାପ। ଏବଂ କ୍ଷୁଦ୍ର ଚାପଟି ହେଉଛି କ୍ଷୁଦ୍ର ଚାପର ଦୈର୍ଘ୍ୟ ସର୍ବଦା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ଅଟେ। ତେବେ ବର୍ତ୍ତମାନ କ୍ଷୁଦ୍ର ଚାପ ଏବଂ ବୃହତ୍ ଚାପ ଜାଣିସାରିଛେ। ବର୍ତ୍ତମାନ ଆମେ ଦେଖିବା ବୃତ୍ତଖଣ୍ଡ ବିଷୟରେ। ବୃତ୍ତଖଣ୍ଡ କାହାକୁ କୁହାଯାଏ? ଆମେ ଯଦି ଗୋଟେ ବୃତ୍ତଟିଏ ଅଙ୍କନ କରିବା, ବୃତ୍ତଟିଏ ଆମେ ଅଙ୍କନ କରିବା ଏବଂ ବୃତ୍ତରେ ଏକ ଜ୍ୟା ଅଙ୍କନ କରିବା, ବୃତ୍ତରେ ଏକ ଜ୍ୟା ଅଙ୍କନ କରିବା, ଯେକୌଣସି ଗୋଟେ ଜ୍ୟା। ଏଇଠି AB ଏକ ଜ୍ୟା, ବୃତ୍ତଟି ହେଉଛି ABC। AB ଏକ ଜ୍ୟା ଅଙ୍କନ କରାଯାଇଛି। AB ଜ୍ୟା ଅଙ୍କନ କରିବା ଫଳରେ ବୃତ୍ତଟି ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହୋଇଛି, ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହୋଇଛି। ବୁଝି ହେଉଛି? ଯେକୌଣସି ଏକ ଜ୍ୟା ଅଙ୍କନ କଲେ ବୃତ୍ତଟି ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ। ଆଉ ଗୋଟେ ଉଦାହରଣ ନେବା ଆମେ, ଆଉ ଗୋଟେ ବୃତ୍ତ ନେବା। ଏଇ ବୃତ୍ତରେ ଆମେ ଏକ ବ୍ୟାସ ଅଙ୍କନ କରିବା। ଆମେ ଜାଣିଛେ ଆଗରୁ ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ। ଆମେ ଯଦି ବ୍ୟାସ ଅଙ୍କନ କରିବା, ବ୍ୟାସ ଦ୍ୱାରା ବୃତ୍ତଟି ଦୁଇଟି ସମପରିମାଣ ବୃତ୍ତଖଣ୍ଡରେ ବିଭାଜିତ ହୁଏ ଏବଂ ସେହି ସମପରିମାଣ ବିଶିଷ୍ଟ ବୃତ୍ତଖଣ୍ଡକୁ କହୁ ଆମେ ଅର୍ଦ୍ଧବୃତ୍ତ। ତାକୁ ଆମେ କହୁ ଅର୍ଦ୍ଧବୃତ୍ତ। ଉଭୟ ପାର୍ଶ୍ୱ ହେବ ସର୍ବସମ। ତେବେ ଇଏ ଗୋଟେ ହେବ ଅର୍ଦ୍ଧବୃତ୍ତ, ଇଏ ମଧ୍ୟ ହେବ ଅର୍ଦ୍ଧବୃତ୍ତ। ତେବେ ଅର୍ଦ୍ଧବୃତ୍ତ ମଧ୍ୟ ଏକ ବୃତ୍ତଖଣ୍ଡ। ଯେଉଁ ସମୟରେ ଗୋଟିଏ ବୃତ୍ତଟି ସମଦ୍ୱିଭାଗରେ ବିଭାଜିତ ହୁଏ ବା ସମାନ ଦୁଇ ଭାଗରେ ବିଭାଜିତ ହୁଏ, ଆମେ ତାକୁ ଅର୍ଦ୍ଧବୃତ୍ତ କହିଥାଉ। ସେହିପରି ବ୍ୟାସ ଯେହେତୁ ଏକ ଜ୍ୟା, ଆମେ ଯେକୌଣସି ଏକ ଜ୍ୟା ଅଙ୍କନ କଲେ ବୃତ୍ତଟି ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହେବ, ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହେବ। ଏଇଠି ଆମେ AB ଜ୍ୟା ଅଙ୍କନ କରିଛେ। AB ଜ୍ୟା ଅଙ୍କନ କରିବା ଫଳରେ ବୃତ୍ତଟି ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହେଇଛି ଏବଂ ଆମେ ଏଇଠି ଦେଖିବାକୁ ପାଉଛୁ, ଯେଉଁ ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହେଇଛି, ସେ ବୃତ୍ତଖଣ୍ଡ ଦ୍ୱୟ ସର୍ବସମ ନୁହନ୍ତି। ଏଇଠି ବୃତ୍ତଖଣ୍ଡ ଦ୍ୱୟ ସର୍ବସମ। ଯେତେବେଳେ ବୃତ୍ତଖଣ୍ଡ ଦ୍ୱୟ ସର୍ବସମ ହେଉଛନ୍ତି, ତାକୁ ଆମେ କହୁଛୁ ଅର୍ଦ୍ଧବୃତ୍ତ, ତାକୁ ଆମେ କହୁଛେ ଅର୍ଦ୍ଧବୃତ୍ତ। କିନ୍ତୁ ଏଇ ସ୍ଥାନରେ ବୃତ୍ତଖଣ୍ଡ ଦ୍ୱୟ ସର୍ବସମ ନୁହନ୍ତି। ଯେହେତୁ ସର୍ବସମ ନୁହନ୍ତି, ଆମେ କହିବା ଗୋଟିଏକୁ ଅଧିବୃତ୍ତ ଖଣ୍ଡ, ଆଉ ଗୋଟିଏ କହିବା ଉପବୃତ୍ତ ଖଣ୍ଡ। କିଏ ଅଧିବୃତ୍ତ ଖଣ୍ଡ ହେବ? ଯେଉଁ ବୃତ୍ତ ଖଣ୍ଡଟି କ୍ଷେତ୍ରଫଳରେ ଅଧିକ ହେବ, ଆମେ ଦେଖିଲେ ଜାଣିପାରିବା, ସିଏ ହେବ ଅଧିବୃତ୍ତ ଖଣ୍ଡ। ଇଏ ତାହେଲେ ଆମର ଅଧିବୃତ୍ତ ଖଣ୍ଡ ହେବ, ଇଏ ଅଧିବୃତ୍ତ ଖଣ୍ଡ ଏବଂ ଏହା ହେବ ଉପବୃତ୍ତ ଖଣ୍ଡ। ଇଏ ହେଉଛି ଆମର ଉପବୃତ୍ତ ଖଣ୍ଡ। ଏଇ ଅଂଶଟି ହେବ ଉପବୃତ୍ତ ଖଣ୍ଡ ଏବଂ ଏଇ ଅଂଶଟି ହେବ ଅଧିବୃତ୍ତ ଖଣ୍ଡ। ତେବେ ଆମେ ଦେଖିବା ଯେ ବୃତ୍ତଖଣ୍ଡ କିପରି ସୃଷ୍ଟି ହେଉଛି।
ବୃତ୍ତରେ ଏକ ଜ୍ୟା ଅଙ୍କନ କଲେ ଜ୍ୟାଟି ବୃତ୍ତଟିକୁ ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହେଉଛି, ଦୁଇଟି ବୃତ୍ତଖଣ୍ଡରେ ବିଭାଜିତ ହେଉଛି। ଏବଂ ବୃତ୍ତଖଣ୍ଡ କିପରି ସୃଷ୍ଟି ହେଉଛି? ଏକ ଜ୍ୟା ଏବଂ ଏକ ଚାପର ସଂଯୋଗରେ। ଏଇଠି ଆମର ଏବି ଚାପ, ଜ୍ୟା ଏବଂ ଏବି ଚାପ, ଅର୍ଥାତ୍ ଜ୍ୟା ଏବଂ ଚାପର ସଂଯୋଗରେ ଇଏ ସୃଷ୍ଟି ହେଉଛି ଉପବୃତ୍ତ ଖଣ୍ଡ। ଇଏ ହେଉଛି ଉପବୃତ୍ତ ଖଣ୍ଡ ଏବଂ ଅପର ପାର୍ଶ୍ୱରେ ଏବି ଜ୍ୟା ୟୁନିୟନ ଏସିବି ଚାପ, ଇଏ ହେବ ଅଧିବୃତ୍ତ ଖଣ୍ଡ। ତେବେ ଏଇଠି ମନେ ରଖିବାକୁ ପଡ଼ିବ ଯେ ବୃତ୍ତଖଣ୍ଡ କିପରି ସୃଷ୍ଟି ହେଉଛି? ଗୋଟିଏ ଜ୍ୟା ଏବଂ ଗୋଟିଏ ଚାପର ସଂଯୋଗ। କିନ୍ତୁ ବୃତ୍ତକଳା ଯେତେବେଳେ ଆସିବ, ସେଠି ପଢ଼ିବା ବୃତ୍ତକଳା। ବୃତ୍ତକଳା ହେବ ବ୍ୟାସାର୍ଦ୍ଧ ଏବଂ ଚାପର ସଂଯୋଗ। ବୃତ୍ତକଳା ମଧ୍ୟ ଆବଦ୍ଧ କ୍ଷେତ୍ର। ଆମର ବୃତ୍ତଖଣ୍ଡ ଯେପରି ଆବଦ୍ଧ କ୍ଷେତ୍ର, ବୃତ୍ତକଳା ମଧ୍ୟ ଆବଦ୍ଧ କ୍ଷେତ୍ର। ବୃତ୍ତକଳାଟି କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଚାପର ସଂଯୋଗ। କିନ୍ତୁ ବୃତ୍ତଖଣ୍ଡ ହେବ ଜ୍ୟା ଏବଂ ଚାପର ସଂଯୋଗ। ବୁଝି ହେଉଛି? ତେବେ ଆମର ବୃତ୍ତଖଣ୍ଡ ଜାଣିଯାଇଛି। ବୃତ୍ତଖଣ୍ଡରେ ଆମେ ଦୁଇଟି ବୃତ୍ତଖଣ୍ଡ ପାଇଲେ, ଗୋଟେ ଉପବୃତ୍ତଖଣ୍ଡ, ଆଉ ଗୋଟେ ହେଉଛି ଅଧିବୃତ୍ତଖଣ୍ଡ। ଆମର ଅର୍ଦ୍ଧବୃତ୍ତ ମଧ୍ୟ ଏକ ବୃତ୍ତଖଣ୍ଡ। ଅଧିବୃତ୍ତ ମଧ୍ୟ ଓ ଅର୍ଦ୍ଧବୃତ୍ତ ମଧ୍ୟ ବୃତ୍ତଖଣ୍ଡ ଅଟେ। ଏଇଠି ଆମେ ଜାଣିବା ଯେ ଉପବୃତ୍ତ ଖଣ୍ଡ କିପରି ମିଳୁଛି। ଜ୍ୟା ଏବଂ ଚାପ, ଚାପ ଯଦି ଉପବୃତ୍ତ ହେବ, ସେଇ ଉପଚାପ ଯଦି ଚାପଟି ଉପଚାପ ହୁଏ, ଜ୍ୟା ସହିତ ଉପଚାପ ସଂଯୋଗ କରି ଉପବୃତ୍ତ ଖଣ୍ଡ ହେବ ଏବଂ ଜ୍ୟା ସହିତ ଅଧିଚାପ ସଂଯୋଗ ଫଳରେ ବା ବୃହତ୍ ଚାପ, ଉପଚାପ, କ୍ଷୁଦ୍ର ଚାପ, ବୃହତ୍ ଚାପ, ଅଧିଚାପ ସମାନ ଅର୍ଥ। ଜ୍ୟାମିତିରେ ଆମେ ଏଇ ବ୍ରୁତ୍ତ ଅଧ୍ୟାୟରେ, ବିଶେଷ କରି ବ୍ରୁତ୍ତ ଅଧ୍ୟାୟରେ ଆମେ ଅନେକ ଗୁଡ଼ିଏ ନୂତନ ନୂତନ ଶବ୍ଦ ଗୁଡ଼ିକ ଜାଣିବାକୁ ପଡ଼ିବ। ସେ ନୂତନ ନୂତନ ଶବ୍ଦ ଗୁଡ଼ିକର ସଂଜ୍ଞା ଆମକୁ ଜାଣିବାକୁ ପଡ଼ିବ। ଆମେ ଯେଉଁଟା କହୁଛୁ ଆମେ କ୍ଷୁଦ୍ର ଚାପ, ତାକୁ ଉପଚାପ ମଧ୍ୟ କୁହାଯାଏ। ବୃହତ୍ ଚାପ, ତାକୁ ଅଧିଚାପ ମଧ୍ୟ କୁହାଯାଏ। ତେବେ ଜ୍ୟା ଏବଂ ଉପଚାପର ସଂଯୋଗରେ ଉପବୃତ୍ତ ଖଣ୍ଡ ହେବ। ଜ୍ୟା ଏବଂ ଅଧିଚାପର ସଂଯୋଗରେ ଅଧିବୃତ୍ତ ଖଣ୍ଡ ହେବ। ଅର୍ଦ୍ଧବୃତ୍ତ ଏବଂ ବ୍ୟାସର ସଂଯୋଗରେ ଅର୍ଦ୍ଧବୃତ୍ତ ସୃଷ୍ଟି ହେବ। ତେବେ ଏଇଠି ପିଲାମାନଙ୍କର ମନରେ ଗୋଟେ ପ୍ରଶ୍ନ ଆସେ, ମୁଁ ଯେଉଁ କହୁଛି ତା ମନରେ ପ୍ରଶ୍ନ ଆସେ ଯେ ସାର୍ କହିଲେ ଅର୍ଦ୍ଧବୃତ୍ତ ସଂଯୋଗ ବ୍ୟାସ is equal to ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ପ୍ରକୃତରେ କ୍ଷେତ୍ର ହୁଏ। ଅର୍ଦ୍ଧବୃତ୍ତ ଏବଂ ବ୍ୟାସର ସଂଯୋଗରେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ହେବ। ଆମେ ଯେଉଁ ବୃତ୍ତ କହୁଛେ, ବୃତ୍ତ କହିଲେ ଆମେ ବୃତ୍ତାକାର କ୍ଷେତ୍ରକୁ ବୁଝିବା। ବୃତ୍ତ କହିଲେ ଆମେ ବୃତ୍ତାକାର କ୍ଷେତ୍ରକୁ ବୁଝିବା। ଅର୍ଦ୍ଧବୃତ୍ତ କହିଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରକୁ ବୁଝେଇବ। ତେବେ ଅର୍ଦ୍ଧବୃତ୍ତ ଗୋଟେ ଚାପ, ବ୍ୟାସ ଏକ ଜ୍ୟା। ଅର୍ଦ୍ଧବୃତ୍ତ ଏବଂ ବ୍ୟାସର ସଂଯୋଗରେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ସୃଷ୍ଟି ହୁଏ। ତାକୁ ଆମେ ସଂକ୍ଷିପ୍ତରେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ନ କହି ଅର୍ଦ୍ଧବୃତ୍ତ କହିଥାଉ। ତେବେ ଅର୍ଦ୍ଧବୃତ୍ତ ଏବଂ ବ୍ୟାସର ସଂଯୋଗରେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବା ଅର୍ଦ୍ଧବୃତ୍ତ ସୃଷ୍ଟି ହୁଏ। ବୁଝି ହେଇଥିବ ନିଶ୍ଚୟ ଭାବରେ, ସ୍ପଷ୍ଟ ଭାବରେ ବୁଝି ହେଇଥିବ। ତାପରେ ଆମେ ଉପବୃତ୍ତ ଖଣ୍ଡ ଆଉ ପଢ଼ିବା ନାହିଁ, ଆଲୋଚନା କରିବା ନାହିଁ, ଅଧିବୃତ୍ତ ଖଣ୍ଡ ଆଲୋଚନା କରିବା ନାହିଁ। ଆମେ ପରବର୍ତ୍ତୀ ଆମର ବୃତ୍ତଖଣ୍ଡ ଚାଲିଯାଇଛି। ବର୍ତ୍ତମାନ ଚାପାନ୍ତର୍ଲିଖିତ କୋଣ ଏବଂ କୋଣ ଦ୍ୱାରା ଛେଦିତ ଚାପ, ଏଇ ଦୁଇଟା ଜିନିଷ ପଢ଼ିବା। ଚାପାନ୍ତର୍ଲିଖିତ କୋଣ ଏବଂ ଚାପ ଦ୍ୱାରା ଛେଦିତ ଚାପ, ଏଇଟା ଜିନିଷକୁ ଆମେ ଆଲୋଚନା କରିବା।
ଗୋଟେ ଚିତ୍ରଟେ ନେବା ଆମେ। ଚିତ୍ର ନିହାତି ଜରୁରୀ ଜ୍ୟାମିତିରେ। ବିନା ଚିତ୍ରରେ ଆମେ ଯଦି ଜ୍ୟାମିତିର ଉତ୍ତର କରିବା, ସେଇଠି ସିଧାସଳଖ ପରୀକ୍ଷକ କ'ଣ କରିବ? ନୋ ଫିଗର ଲେଖିବ ଏବଂ ଶୂନ ମାର୍କା ଦେଇଦେବ। ତେବେ ଜ୍ୟାମିତିର ଯେକୌଣସି ଉତ୍ତର କରିବା ସମୟରେ ଚିତ୍ରଟିଏ ନିହାତି ଆବଶ୍ୟକ। ଅବଶ୍ୟ ଅଙ୍କନକୁ ଛାଡ଼ିଦେଲେ ଅବଶିଷ୍ଟ ଚିତ୍ର ଗୁଡ଼ିକ ହାତରେ ଅଙ୍କନ କଲେ ଚଳିବ। କିନ୍ତୁ ଭଲ ପିଲାମାନେ, ଯେଉଁମାନେ ମୋର୍ ଦେନ୍ 90% ଆଶା କରିଛନ୍ତି ପରୀକ୍ଷା ରଖିବା ପାଇଁ, ସେମାନେ କୌଣସି ଚିତ୍ର ହାତରେ ଅଙ୍କନ କରିବେ ନାହିଁ। କାରଣ ପରୀକ୍ଷକମାନେ ଯଦି ଖାତାରେ ହାତରେ ଚିତ୍ର ଅଙ୍କନ କରାଯାଇଥିବ, ସେଥିରେ ଅଧ ଅଧ ମାର୍କ କାଟି ଦିଅନ୍ତି, କଟିଯିବ। ବୋର୍ଡର ପ୍ରିନ୍ସିପଲ୍ ତାହା ଅଛି। ତେବେ ଚିତ୍ର ଗୁଡ଼ିକ ଇନଷ୍ଟ୍ରୁମେଣ୍ଟ ବାଇ ଇନଷ୍ଟ୍ରୁମେଣ୍ଟ ଚିତ୍ର ଗୁଡ଼ିକ ଅଙ୍କନ କରାଯିବ। କମ୍ପାସ ସାହାଯ୍ୟରେ ବା ରାଉଣ୍ଡର ସାହାଯ୍ୟରେ ଚିତ୍ର ଅଙ୍କନ କରାଯିବ। With the help of scale and compass ଚିତ୍ର ଗୁଡ଼ିକ ଅଙ୍କନ କରାଯିବ। ହାତରେ କୌଣସି ଚିତ୍ର ଅଙ୍କନ କରିବ ନାହିଁ। କିନ୍ତୁ ଆମେ ସାଧାରଣତଃ ଏଠି ବ୍ଲାକବୋର୍ଡ଼ରେ ସବୁ ଉପକରଣ ନାହିଁ, ମୁଁ ହାତରେ ଅଙ୍କନ କରିଦେଉଛି। ତେବେ ତୁମ ପରୀକ୍ଷା ଖାତାରେ ସେଭଳିଆ ଭୁଲ କରିବ ନାହିଁ। ଭଲ ପିଲା ଗୁଡ଼ିକ ନିଶ୍ଚିତ ଭାବରେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଚିତ୍ର ଅଙ୍କନ କରିବ। ତେବେ ଆମେ କୋଉଟା ଆଲୋଚନା କରୁଥିଲେ? ଚାପାନ୍ତର୍ଲିଖିତ କୋଣ ଏବଂ କୋଣ ଦ୍ୱାରା ଛେଦିତ ଚାପ। ଆସିଯିବା ଆମର ଆଲୋଚନା ପରିସରକୁ ଆସିବା। ଏଇଠି ଆମର ଏବିସି ଏକ ବୃତ୍ତ। ଏବିସି ବୃତ୍ତରେ ଆମେ ଯଦି ଚାପ ବାହାର କରିବା, ଗୁଡ଼ାଏ ଚାପ ବାହାରିବ। ଚାପର ଆଲୋଚନା କରିବା ନାହିଁ। ବର୍ତ୍ତମାନ ପଢ଼ିବା ଚାପାନ୍ତର୍ଲିଖିତ କୋଣ। ଏହା ଦୁଇଟି ଶବ୍ଦ। ଚାପ ଅନ୍ତର୍ଲିଖିତ କୋଣ ମାନେ ଗୋଟିଏ କୋଣ ଯଦି ଗୋଟିଏ ଚାପରେ ଅନ୍ତର୍ଲିଖିତ ହୋଇ ରୁହେ, ସେଇ କୋଣଟିକୁ କୁହାଯିବ ଚାପାନ୍ତର୍ଲିଖିତ କୋଣ। ଏଇଠି ଆମର ବିଏସସି ଗୋଟେ ଚାପ ଅଛି। ବିଏସସି ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଲେ ବି ଏବଂ ସି ଏବଂ ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଏ। ବିଏସସି ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଲେ ବି ଏବଂ ସି ଏବଂ ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଅବସ୍ଥାନ ନାହିଁ। ଏଇଠି ରହିପାରେ, ଏଇଠି ରହିପାରେ, ଏଇ ଜାଗାରେ ରହିପାରେ, ଏଇ ଜାଗାରେ ରହିପାରେ, ଏଇପଟେ ଯେକୌଣସି ଜାଗାରେ ରହିପାରେ, କିନ୍ତୁ ପ୍ରାନ୍ତ ବିନ୍ଦୁ ଦ୍ୱୟ ସ୍ଥିର। ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ସ୍ଥିର, ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ଅଛି। ତେବେ ଯେକୌଣସି ଏକ ମଧ୍ୟବର୍ତ୍ତୀ ବିନ୍ଦୁ ଏ, ଆମେ ଯଦି ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରିବା ସେଇ ମଧ୍ୟବର୍ତ୍ତୀ ବିନ୍ଦୁ ସହ, ଯେଉଁ କୋଣଟି ସୃଷ୍ଟି ହେଉଛି, କେଉଁ କୋଣ ସୃଷ୍ଟି ହେଉଛି? BAC। କେଉଁ କୋଣ ସୃଷ୍ଟି ହେଉଛି? BAC। ଏଇ BAC ଚାପର ଅନ୍ତର୍ଲିଖିତ କୋଣ ହେଉଛି BAC। BAC ଚାପର ଅନ୍ତର୍ଲିଖିତ କୋଣ ହେଉଛି BAC। ବୁଝିହେଲା? ଏଇ କୋଣଟିକୁ କୁହାଯିବ ଏହି ଚାପର ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ। ଏବଂ କୋଣ BAC ଦ୍ୱାରା ଛେଦିତ କୋଣ BAC ଦ୍ୱାରା ଛେଦିତ BC ଚାପ, ଏହି କୋଣ ଦ୍ୱାରା BC ଚାପଟି ଛେଦିତ ହେଉଛି। ଏହି କୋଣ ଦ୍ୱାରା, BAC କୋଣ ଦ୍ୱାରା BC ଚାପଟି ଛେଦିତ ହେଉଛି। ତେବେ ଏଇ ଜାଗାରେ ଆମେ ଚାପାନ୍ତର୍ଲିଖିତ କୋଣ ହଉ ବା ଚାପ ଦ୍ୱାରା ଛେଦିତ, କୋଣ ଦ୍ୱାରା ଛେଦିତ ଚାପ, କୋଣର ଶୀର୍ଷ ବିନ୍ଦୁଟି ବୃତ୍ତ ଉପରେ ରହିବ। କୋଣର ଶୀର୍ଷ ବିନ୍ଦୁଟି ବୃତ୍ତ ଉପରେ ରହିବ। ବୃତ୍ତ ଉପରେ ନ ରହିଲେ ତାକୁ ଟିକେ ଭିନ୍ନ ରୂପରେ ଆମେ ଅର୍ଥ ବାହାର କରିବାକୁ ପଡ଼ିବ। କିପରି? ବୃତ୍ତାନ୍ତର୍ଲିଖିତ ତ ହେବ ନାହିଁ, ସରି, ଚାପାନ୍ତର୍ଲିଖିତ ତ ହେବ ନାହିଁ, କିନ୍ତୁ କୋଣ ଦ୍ୱାରା ଛେଦିତ ଚାପ ହୋଇପାରିବ। କୋଣ ଦ୍ୱାରା ଛେଦିତ ଚାପ ହୋଇପାରିବ। ଉଦାହରଣ ସ୍ୱରୂପ ଆମେ ଏଇ ଚିତ୍ରକୁ ଦେଖିବା। ଏଇଠି ଗୋଟେ କୋଣ ଅଛି PAC। PAC ଗୋଟେ କୋଣ ଅଛି PAC, ଏଇଠି ସେ କୋଣଟା, ଇଏ ଦୁଇଟି ଚାପ ଛେଦ କରୁଛି। ଏଇଠି ଗୋଟେ ଚାପ ଛେଦ କରୁଛି, ଏଇଠି ଗୋଟେ ଚାପ ଛେଦ କରୁଛି। ତେବେ ସେ ଜାଗାରେ ଆମର ବୁଝାମଣାରେ ଭୁଲ ହେଇଯିବ। ତେଣୁକରି ଆମେ ସ୍ପଷ୍ଟ ଭାବରେ କୋଣର ଶୀର୍ଷ ବିନ୍ଦୁକୁ ବୃତ୍ତ ଉପରେ ନେବା। ବୃତ୍ତ ଉପରେ ନେଲେ ଆମେ BC ଚାପକୁ କୋଣ BAC ର ଛେଦିତ ଚାପ ବା କୋଣ BAC ଦ୍ୱାରା ଛେଦିତ ଚାପ କୁହାଯିବ। ବୁଝିହେଲା? ବୁଝି ହେଇଥିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଆମର ଚାପାନ୍ତର୍ଲିଖିତ କୋଣ, କୋଣ ଦ୍ୱାରା ଛେଦିତ ଚାପ, ଉପବୃତ୍ତ ଖଣ୍ଡ, ଅଧିବୃତ୍ତ ଖଣ୍ଡ ଏବଂ ଅର୍ଦ୍ଧବୃତ୍ତ ମୁଁ ସବୁ ଯାକ ଏକା ସାଥିରେ ଆଲୋଚନା କରିଦେଇଛି। ସରିଛି ନା? ସରିଛି। ଏଇଠି ଅର୍ଦ୍ଧବୃତ୍ତ ଆଲୋଚନା କରିଦେଇଛି, ଅଧିବୃତ୍ତ ଖଣ୍ଡ, ଉପବୃତ୍ତ ଖଣ୍ଡ, ତାପରେ ଅନ୍ତର୍ଲିଖିତ କୋଣ, ଚାପର ଅନ୍ତର୍ଲିଖିତ କୋଣ ଏବଂ କୋଣ ଦ୍ୱାରା ଛେଦିତ ଚାପ। ଆମର ଯେତିକି ସଂଜ୍ଞା ଆମର ଆଲୋଚନା କରିବାର ଥିଲା, ସବୁ ଯାକ ସରିଯାଇଛି। ଏହାପରେ ଆମର ପ୍ରମାଣ ନାହିଁ। ଉପପାଦ୍ୟ 10ର ବିପରୀତ ଉପପାଦ୍ୟ ଟିକେ ଆଲୋଚନା କରିବା, ଟିକେ ଆଲୋଚନା କରିବା। ତାକୁ ପ୍ରମେୟ କରିଦେଇଛି ଏବେ। ପୂର୍ବ ବର୍ଷ ଗୁଡ଼ିକରେ ତା ଉପପାଦ୍ୟ ରୂପରେ ଥିଲା, ଏବେ ତା ପ୍ରମେୟ ରୂପରେ ଅଛି। ଦେଖିବା ଉପପାଦ୍ୟଟି କ'ଣ କହୁଛି। ଏଇଟା ପ୍ରମେୟ 2.5, ପେଜ୍ 56ରେ ଅଛି। କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ରଚାପ ଦ୍ୱୟ ସର୍ବସମ ଏବଂ ବୃହତ୍ଚାପ ଦ୍ୱୟ ସର୍ବସମ। କୌଣସି ବୃତ୍ତରେ ଦୁଇଟି ଜ୍ୟା ସର୍ବସମ ହେଲେ, କୌଣସି ବୃତ୍ତରେ ଦୁଇଟି ଜ୍ୟା ସର୍ବସମ ହେଲେ, ଏଠି ଏ ବି ଗୋଟେ ଜ୍ୟା ଅଛି ଏବଂ ସିଡି ଗୋଟେ ଜ୍ୟା ଅଛି। ଆମକୁ ଦେଇଛି ଏ ବି ଜ୍ୟା ସର୍ବସମ ସିଡି ଜ୍ୟା, ଏଠି ଜ୍ୟା ଲେଖିବାକୁ ପଡ଼ିବ। ଆମେ ପ୍ରମାଣ କରିବା କ୍ଷୁଦ୍ରଚାପ ଦ୍ୱୟ ସର୍ବସମ। ପ୍ରମାଣ କରିବାକୁ ହେବ AB କ୍ଷୁଦ୍ର ସର୍ବସମ CD, ଏ ଚାପ ଚିହ୍ନ କ୍ଷୁଦ୍ର, ମାନେ AB ଚାପ ଏବଂ CD ଚାପ ସର୍ବସମ ହେବେ, ଏ କ୍ଷୁଦ୍ର ଚାପ। ଏ ଫାଷ୍ଟ। ସେକେଣ୍ଡ ଏବେ ମୁଁ କହିବି ନାହିଁ, କହିଲେ ଟିକେ କ୍ଲମଜି ହେଇଯିବ, ଲାଷ୍ଟକୁ କହିଦେବି। ପ୍ରଥମରେ ଆମେ ପ୍ରମାଣ କରିବା AB କ୍ଷୁଦ୍ର ଚାପ ଏବଂ CD କ୍ଷୁଦ୍ର ଚାପ। ଯେହେତୁ ଏହା ଆମର ପ୍ରମାଣରେ ନାହିଁ, ତାକୁ ଏବେ କେବଳ ବୁଝିବା, ପରୀକ୍ଷାରେ ଆସିବ ନାହିଁ। ଏଠି ଅଙ୍କନ କରିବାକୁ ପଡ଼ିବ। କେନ୍ଦ୍ରବିନ୍ଦୁ ହେଉଛି ଓ, OA, OB, OC ଏବଂ OD କୁ ଯୋଗ କରାଯାଉ। ଉଭୟ ତ୍ରିଭୁଜରେ ଆମେ OA is equal to OC ପାଇବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। OB is equal to OD, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପାଇବା ଏବଂ AB is equal to CD ଦତ୍ତ ଅଛି, ତାହା ପାଇବା।
ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ୍ରିଭୁଜ ଦ୍ୱୟ ସର୍ବସମ କେଉଁ ଉପପାଦ୍ୟ ଅନୁସାରେ ହେବେ? କେଉଁ ସର୍ବସମତା? ବାହୁ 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 ସର୍ବସମତା। ତ୍ରିଭୁଜ ଦ୍ୱୟ ସର୍ବ, ବୁଝିହେଲା ନାହିଁ? OA is equal to OC, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। OB is equal to OD, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। AB is equal to CD, ସେଇ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ବାହୁ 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ଆମେ ପାଇବା measure of angle AOB is equal to measure of angle COD. ଆମେ ପାଇବା measure of angle AOB is equal to measure of angle COD. So this implies that measure of arc AB is equal to measure of arc CD. ଏହି ଚାପର ଡିଗ୍ରୀ ପରିମାପ, ଏହି ଚାପର ଡିଗ୍ରୀ ପରିମାପ ହେଉଛି ମେଜର ଅଫ ଆଙ୍ଗଲ AOB। ତେବେ ଏହା ସ୍ଥାନ ଲେଖିପାରିବା ମେଜର ଅଫ ଆର୍କ AB ଏବଂ ଏହି ସ୍ଥାନ ଲେଖିପାରିବା ମେଜର ଅଫ ଆର୍କ CD। ବୁଝିହେଲା? ତେବେ ଚାପ ଦ୍ୱୟର ଯଦି ଡିଗ୍ରୀ ପରିମାପ ସମାନ ହୁଏ, implies that AB ଚାପ ସର୍ବସମ CD ଚାପ। ପିଲାମାନେ, ଏଠି ଧ୍ୟାନ ଦେବାକୁ ପଡ଼ିବ। ଜ୍ୟାମିତିରେ ନିର୍ଦ୍ଦିଷ୍ଟ ଭାଷା ଅଛି, ଜ୍ୟାମିତିରେ ଗୋଟେ ଲାଙ୍ଗୁଏଜ ଅଛି। ଟିକେ ଭୁଲ କରିଦେଲେ ମାର୍କ କଟିଯିବ। ଏଇଠି ମୁଁ ସମାନ ଚିହ୍ନ ଦେଲି, କିନ୍ତୁ ଏଇଠି ସର୍ବସମ ଚିହ୍ନ ଦେଇଛି। ଏଇଠି ସମାନ ଚିହ୍ନ ଦେଇଛି, ଏଇଠି ସର୍ବସମ ଚିହ୍ନ ଦେଇଛି। ଏଇଠି ଯଦି ଆମେ ସମାନ ଚିହ୍ନ ଦେଇଦେବା, ଭୁଲ ହେଇଯିବ, ଗୋଟେ ମାର୍କ କଟିଯିବ। ସ୍ପଷ୍ଟ ଭାବରେ ଗୋଟେ ମାର୍କ କଟିଯିବ। କାହିଁକି? ଏଇଠି ମେଜର ଅଫ ଆର୍କ AB ଏହା ଏକ ବାସ୍ତବ ସଂଖ୍ୟା ହେବ, ଇଏ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ହେବ। ବାସ୍ତବ ସଂଖ୍ୟା ଦ୍ୱୟର ପରିମାଣ ସମାନ ହୁଏ। ଆମେ measure of arc AB is equal to measure of arc CD ଲେଖିଛେ। ଏହାର ଅର୍ଥ ହେଉଛି ଉଭୟଟି ବାସ୍ତବ ସଂଖ୍ୟା ଏବଂ ଏଇଠି AB ଚାପ ସର୍ବସମ CD ଚାପ, ଚାପ ଦ୍ୱୟ ସେଟ୍ ହୋଇଥିବାରୁ ଆମେ ସର୍ବସମ ଚିହ୍ନ ବ୍ୟବହାର କରିବା ପାଇଁ ବାଧ୍ୟ। ଯଦି ସମାନ ଚିହ୍ନ ଲେଖିବା, ତେବେ ଭୁଲ ହେଇଯିବ। ସେହିପରି ଉପାୟରେ ଆମେ ACB ବୃହତ୍ ଚାପ ଏବଂ CBD ବୃହତ୍ ଚାପ, ACB ଇଏ ହେଉଛି ବୃହତ୍ ଚାପ ଏବଂ CDB ଇଏ ହେଉଛି ବୃହତ୍ ଚାପ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତେବେ ପ୍ରମାଣ ନାହିଁ ଆମର ଏ କୋର୍ସ ସିଲାବସରେ, ବୋର୍ଡରେ ଆସିବ ନାହିଁ ଏକ୍ଜାମରେ, କିନ୍ତୁ ତାର ଆପ୍ଲିକେସନ ଆସିବ। ଭିଡ଼ିଓକୁ ଆମେ ଏଇଠି ରଖିବା। ଧନ୍ୟବାଦ।